ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ହି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ମୋ ପୁଅକୁ। ପୁଅକୁ ସ୍କୁଲରୁ ନେଇକି ପଳେଇ ଆସିଲି। ଆସିବା ପରେ ତରକାରୀ ଚୁଙ୍ଗୁଡ଼ି ଭଜା ବସେଇଦେଲି ଏବଂ ଚିକେନ୍ ଟିକେ ଦହି ଗୋଳେଇକି ଥୋଇଦେଇଛି। ଚୁଙ୍ଗୁଡ଼ି ଭଜାଟା ହେଇସାରିଲେ ଲାଗିଯାଉଛି। ମୁଁ ଏପଟେ ତରକାରୀ ବସେଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେପଟେ ପୁଅକୁ ଦେଖନ୍ତୁ, କ୍ଷୀର ପିଉଛି ଆଉ ଇଟିଲି ମଟର ତରକାରୀ ଖାଇକି କ୍ଷୀର ଟିକେ ପିଉଛି। ଦେଖନ୍ତୁ, ପୁଅ ଟିକେ ନମସ୍କାର କରିଦିଅ। ଫାଷ୍ଟ କରିଦେବା ଚୁଙ୍ଗୁଡ଼ିରେ। ଚୁଙ୍ଗୁଡ଼ିରେ ମୁଁ କ'ଣ କଲି ନା, ଫାଷ୍ଟ ଫୁଟଣ ଟିକେ ସୋରିଷ ଟିକେ ତେଲ ଟିକେ ପକେଇ ସୋରିଷ ଟିକେ ପକେଇଦେଲି। ତାପରେ ସୋରିଷ ପକେଇ ସାରିବା ପରେ ପିଆଜ ଟିକେ ପକେଇଦେଲି। ବଟା ମସଲା ମୁଁ ବାଟିଥିଲି ଚାରୁ ମଗଜ ଅଳ୍ପ ଟିକେ, ସୋରିଷ ଅଳ୍ପ ଟିକେ, ରସୁଣ ଅଳ୍ପ ଟିକେ, କଞ୍ଚା ଲଙ୍କା ଟିକେ ବାଟିଥିଲି। ତ ଏବେ ଚାଲନ୍ତୁ ଆମେ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲାରେ ଆପଣ ପକେଇବେ ଲଙ୍କା ଗୁଣ୍ଡ ପକେଇବେ। ଯିଏ ଯେତିକି ରାଗ ଖାଇପାରିବେ ସେତିକି ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ ଏବଂ ପକେଇବେ ହଳଦୀ ଗୁଣ୍ଡ। ଆଉ କିଛି ବି ମୁଁ ଆଡ଼୍ କରୁନି ଗୁଣ୍ଡ ମସଲାରେ, ଆଉ କିଛି ବି ମୁଁ ଆଡ଼୍ କରୁନି। ଆଉ କସ୍ତୁରୀ ମେଥି ଯଦି ଥିବ ଟିକେ ଆଡ଼୍ କରିଦେବେ ଆପଣ। ଯଦି ନଥିବ ସେଟାକୁ ଆପଣ ସ୍କିପ୍ ବି କରିପାରନ୍ତି। ଯଦି ଥିବ କସ୍ତୁରୀ ମେଥି ପତ୍ର ଟିକେ ଆଡ଼୍ କରିଦେଲି। କିଛି ମୁଁ ପକେଇବିନି। ଦେଖନ୍ତୁ, ମସଲାଟା ଟିକେ ହେଇସାରିଲେ, ତେଲ ଛାଡ଼ି ଆସିଲେ ଆପଣ ଚୁଙ୍ଗୁଡ଼ିକୁ ଆଡ଼୍ କରିବେ। ଚାଲନ୍ତୁ, ତାପରେ ଆମେ ଚୁଙ୍ଗୁଡ଼ିକୁ ଆଡ଼୍ କରିବା। ଏବେ ମସଲାଟା ହେଇସାରିଲେ ତାପରେ ଚୁଙ୍ଗୁଡ଼ିକୁ ଆଡ଼୍ କରିବା। ଚୁଙ୍ଗୁଡ଼ିକୁ ଆଡ଼୍ କରିକି ଟିକେ ଭଲସେ ଘଣ୍ଟା ଘଣ୍ଟି କରିକି, ମୋବାଇଲ ଚାର୍ଜ ସରିଗଲାଣି।
ବିଶ୍ୱାସ ନାହିଁ, ତାପରୁ ଓହ୍ଲେଇ ପଡ଼। ତ ମୁଁ କହିଥିଲି ଯେ ଆପଣମାନଙ୍କୁ ଚୁଙ୍ଗୁଡ଼ି ଆଉ ଚିକେନ୍ କ'ଣ ପାଇଁ ଆଣିଥିଲି, କାରଣ ମୋ ଭାଇ ଭାଉଜ ମୋର ବାପା ସମସ୍ତଙ୍କୁ ଡାକିଛି।
କରିଛି ଚୁଙ୍ଗୁଡ଼ି,
ସେମାନେ ବାଙ୍ଗାଲୋର ପଳେଇବେ ଭାଇ ଭାଉଜ, ତ ସେମାନେ ଖାଇବେ ବୋଲି ସେଥିପାଇଁ ଡାକିଲି। ସେଥିପାଇଁ ଚିକେନ୍ ଆଉ ଚୁଙ୍ଗୁଡ଼ି ଆଣିଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ମାଙ୍କର ଝାଡ଼ା ହେଇଯାଇଛି। ମୁଁ ସେଇଠି ପୁଅ ଦିଟା ପେଟ ବିନ୍ଧା ହେଇଛି। ମୋ ଗୋଡ଼ ପୁରା ମୋର। জলের বোতল তো ওই আছে। ঠাকুর আলু আলু আর দাও না, আলু বেশি দিয়ে নাই, আলু ছিল না তো। তোমরা যদি রাইখা দাও, যদি না পাবে না থাক, নাহলে পরে দেবো। হ্যাঁ, থাক ওইটুকু। এটা ওই পাশে সুইচ। ଛୋଟୁ ଆଣିଛି ଦହିବରା, ଆମେ ସମସ୍ତେ ଖାଉଛୁ। ଲିକୁନ, ଟିକେ ହାଇ କରିଦିଅ ଲିକୁନ। ଆସିଲେ, ପୁଣି ଥରେ ଆସିଲେ। ମତେ କିଛି କହିନାହାନ୍ତି, ପଳେଇ ଆଇଛନ୍ତି। ଦେଖୁନାହାନ୍ତି, ପୁଣି ବିସ୍କୁଟ, ପୁଣି କଣ କୁରକୁରି ସବୁ ନେଇକି ଆଇଛନ୍ତି। ପୁଣି ଏଇଟା କଣ? ହେ ଭଗବାନ, ଏ ଛୁଇଁ ଆଳୁ ତରକାରୀ ପୁଣି ନେଇକି ଆଇଛନ୍ତି। ଆଉ ବଢିଆ ହେଇଛି, ମୁଁ ଟିକେ ଖାଇଦେବି।
ମେଣ୍ଟାଲ।
ଆରେ ଭିଡ଼ିଓ ଆମେ ବ୍ଲଗିଂ ଚ୍ୟାନେଲ হয়ে গেছে না, আমার ଭିଡ଼ିଓ ବ୍ଲଗ ଭିଡ଼ିଓ ଛାଡ଼ା হয়।
তোর ভিডিও করতে হবে, ছাড়িয়ে গেছে আমার ভিডিও তাহলে দেবো না, আমার ভিডিও কি করবে?
ଛୋଟ ମୁଁ ତମ ଭିଡ଼ିଓ କରିଦେଲ ଛାଡ।
ଛାଡ଼ିନା ଭିଡ଼ିଓଟା କରି ଭିଡ଼ିଓ ଛାଡ଼ା।
ଆଉ ଗୋଟେ ଭିଡ଼ିଓ କଲେ ଗୋଟେ ଛାଡ଼ିଦେଲେ।
ଓଡ଼ିଆରେ ସବୁ ମାନେ ଇଏ କରାଯାଏ।
ଆଉ କିଏ? ନବୀନ। ନବୀନ କିଏ? ନବୀନ ମୁଖ୍ୟମନ୍ତ୍ରୀ।
আরে তোরা ওট ওরা খাবে না, ছোট ওট।
ହଁ, ଚାହାଟା କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ହେଇଛି।
ଚାହା ଅଧା ପିଆ ସରିଲାଣି। ତମର ଚାହା କେମିତି ଲାଗିଲା? କପ୍ ନାହିଁ ତ ସେଇଥିପାଇଁ ଗ୍ଲାସରେ ଚାହା ପିଆ ହେଉଛି। କ'ଣ କରିବି, ଗରିବ ଲୋକ, କପ୍ ଫପ୍ କିଛି ନାହିଁ ତ ଗ୍ଲାସ। ହଉ, ଆସ୍ତେ ଆସ୍ତେ ସବୁ କିଣିବା ନା। କପ୍ ନାହିଁ ତ କ'ଣ ହେଲା, ଆଜି ନାହିଁ କାଲି ହବ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ନୂଆ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ କିପ୍ ୱାଚିଂ, କିପ୍ ସ୍ମାଇଲିଂ।